ସମ୍ବଲପୁରରେ ପୁଣି ବେଦାନ୍ତର ବହପ। ଏଣେ ତେଣେ ପାଉଁଶ ପକାଇ ଆଇନ ଜାଲରେ ପଡ଼ିଲା କମ୍ପାନୀ। ପ୍ରଦୂଷଣ ନିୟମର ଉଲ୍ଲଂଘନ ନେଇ ମାମଲା ରୁଜୁ କରିଛି ପୋଲିସ। ବିଜେଡି ନେତାଙ୍କ ଛତ୍ରଛାୟାରେ ବେଆଇନ ପାଉଁଶ ଡମ୍ପିଂ କରି ପ୍ରଦୂଷଣ କରୁଥିଲା ବେଦାନ୍ତ। ଏସ୍ପି କହିଛନ୍ତି, କମ୍ପାନୀ ଏବଂ ଚାଲାଣକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ସିଧାସଳଖ ସମ୍ବଲପୁର ନେଇଯାଉଛି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ମଳୟ ଭୋଇ ରହିଛନ୍ତି। ମଳୟ, ସମ୍ବଲପୁରରେ ବେଦାନ୍ତର ଯେଉଁ ବହପ ଦେଖିବାକୁ ମିଳିଥିଲା, ଲାଗୁଛି ଏଥର କମ୍ପାନୀ ଏବଂ ଯିଏ ଚାଲାଣକାରୀ ରହିଛନ୍ତି ତାଙ୍କ ବିରୋଧରେ ବଡ଼ ଆକ୍ସନ ହେବ। ବର୍ତ୍ତମାନ ପୋଲିସ ମଧ୍ୟ ଏଭଳି ପ୍ରତିକ୍ରିୟା ରଖୁଛି।
ନିଶ୍ଚିତ ପ୍ରକାର ଦେଖନ୍ତୁ, ଗୋଟିଏ ପଟେ ଗତକାଲି ଦେଖିଥିବେ ଆପଣ, ଏସ୍ପି ପ୍ରତିକ୍ରିୟା ରଖିଛନ୍ତି, କମ୍ପାନୀ ଓ ଟ୍ରାନ୍ସପୋର୍ଟର ଏଜେନ୍ସି ଉପରକୁ ତଦନ୍ତ ପରିସରକୁ ନିଆଯାଉଛି, ତାଙ୍କୁ ଡକା ହେବ, ଜେରା କରାଯାଇକି ପଚରାଉଚରା କରାଯିବ। ଆମ ସହିତ କିଛି ସମ୍ବଲପୁର ସହର ବାସିନ୍ଦା, ଯେଉଁମାନେ ବିଗତ ଦିନରେ ଆସ୍ ବେଆଇନ ଆସ୍ ବେଦାନ୍ତ ଯେତେବେଳେ କମ୍ପାନୀ ବିଭିନ୍ନ ସ୍ଥାନରେ ପକାଉଥିଲା, ତାକୁ ନେଇକି ବିରୋଧ କରିକି ପୂର୍ବରୁ ଜିଲ୍ଲାପାଳ ଆରଡିସିକୁ ଦାୟୀପତ୍ର ଯାଇକି ଦେଉଥିଲେ, ପ୍ରତିକ୍ରିୟା ଦେବା ଲୋକଙ୍କ ଦେଖୁଛୁ। ଆଜ୍ଞା, ଆପଣ ଦେଖନ୍ତୁ, ନିକଟରେ ଗତ ରବିବାର ରାତିରେ ବେଦାନ୍ତର ପାଖାପାଖି 23ଟି ଗାଡ଼ି ଜବତ କରିଛି ଠେଲକୁଲି ପୋଲିସ। କ'ଣ କହିବେ, ଯେଉଁ ହିସାବରେ ବେଦାନ୍ତ କମ୍ପାନୀ ଇଲିଗାଲି ଆସ୍ ଡମ୍ପିଂ କରୁଛି?
ସବୁ ନିୟମକୁ ଆଜ୍ଞା ଉଲ୍ଲଂଘନ କରିକରି ବେଦାନ୍ତ କମ୍ପାନୀ ତଥା ବିଜେଡ଼ିର କିଛି ନେତା ନିୟମ ସବୁ ଉଲ୍ଲଂଘନ କରିକରି ଆକ୍ସକୁ ଯେଉଁ ସ୍ଥାନରେ ପାରୁଛନ୍ତି ସେହି ସ୍ଥାନରେ ପକାଇ ଦେଉଛନ୍ତି, ଯେଉଁଟାକି ନିୟମ ନୁହେଁ ଆଜ୍ଞା। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯାଉ ଏବଂ ସବୁ ଗାଡ଼ିର ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉ। କିଛି ଗାଡ଼ିର କାଗଜପତ୍ର ମଧ୍ୟ ସଠିକ୍ ରୂପରେ ନାହିଁ।
ଆମେ ଦେଖୁଛୁ, ମାନେ ଇଏ କମ୍ପାନୀ କେବଳ ଗୋଟେ ଦୁଇଟା ଠେଲକୁଲି ଅଞ୍ଚଳରେ ଦେଖନ୍ତୁ ବେଆଇନ ଭାବେ ପକାଉଛି, ଯେଉଁଠି କୌଣସି ପ୍ରକାର ତାଙ୍କର ଟ୍ରାନଜିଟ୍ ପାସ୍ ବା ଟିପି ନାହିଁ। ଇଲିଗାଲି ମାନେ ଚାଷ ଜମିରେ ହେଲା, ରହିତି ଗଭର୍ଣ୍ଣମେଣ୍ଟ ଜମିରେ ହେଲା ବା କାହା ଘର ପଛପଟେ ରାସ୍ତା କଡ଼ରେ ମଧ୍ୟ ପକାଉଛନ୍ତି, ଯାହାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ଲୋକଙ୍କ ଚାଷ ଫସଲ ମଧ୍ୟ ନଷ୍ଟ ହେଉଛି।
ସମ୍ବଲପୁର ଆଜ୍ଞା ବେଦାନ୍ତରୁ ଆସିକି ସମ୍ବଲପୁର ଟାଉନ୍ ମଧ୍ୟରେ, ଟାଉନ୍ ମଝିରେ ମଧ୍ୟ ପକାଇବାର ନିୟମ ନାହିଁ। କିନ୍ତୁ ଆପଣ ଜାଣିଥିବେ, ବିଗତ ଦିନରେ ସମ୍ବଲପୁର ମହାନଗର ନିଗମ ଅଫିସ ସମ୍ମୁଖରେ ଆକ୍ସ ପକା ହେଇଥିଲା, ଆଉ ତାକୁ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ମଧ୍ୟ ଲେଖିକି ଦିଆହେଇଥିଲା। ତାର ଉପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ।
ଗତକାଲି କହିଛନ୍ତି ଯେ କମ୍ପାନୀକୁ, ଯେଉଁ ଟ୍ରାନ୍ସପୋର୍ଟର ଏଜେନ୍ସିକୁ ବା ଯେଉଁ ବିଜେଡି ନେତା ନାଁରେ ମାମଲା ରହୁଛି, ତାଙ୍କୁ ଡକା ହେଇକି ତଦନ୍ତ କରାଯିବ କହୁଛନ୍ତି। କ'ଣ ଆଶା ରଖୁଛନ୍ତି?
ସରକାରଙ୍କ ଉପରେ ତ ଆମର ବହୁତ ଆଶା ଅଛି, ଆଉ ସରକାରଙ୍କୁ ଆମେ ଆଶା ଅଛି କି ଏମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରିବେ ବୋଲି।
ଆଉ କିଛି ମଧ୍ୟ ଲୋକ ଅଛନ୍ତି। ଆଜ୍ଞା, ଦେଖୁଛୁ ବେଦାନ୍ତ କମ୍ପାନୀ ସମ୍ବଲପୁରରେ ଆସ୍ ଆଣିକି ପକାଉଛି, ଯାହା ଯେଉଁଠି ପାରିଲା ସେଇଠି ଆଣିକି ଆସ୍ ପକାଉଛି। କ'ଣ କହିବେ ଏଭଳି ନିଷ୍ପତ୍ତି ନେଇ?
ପୂର୍ବରୁ ତ ଆମର ଶିଶିର ବାବୁ କହିସାରିଛନ୍, ଯେନ୍ଟା ଇତାର ବାବଦକେ
ନିଜର ମାନେ ଆସ୍
ଶିଶିର ବାବୁ ଯେନ୍ଟା କହିଲେ ତାର ପୂର୍ବରୁ କହିସାରିଛନ୍, ହଁ, ଆକ୍ସନ୍ କଥା ଦୃଢ଼, ହଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନିହାତି ଦୃଢ଼ ଆକ୍ସନ ନିଆଯାଉ, ସମସ୍ତଙ୍କର ଦାବି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।